ନାରୀ ନେତ୍ରୀଙ୍କର ସ୍ୱପ୍ନ ଭାଙ୍ଗିଦେଲା ବିଜେପି। ଝାନ୍ସୀ ରାଣୀଙ୍କୁ ଭଣ୍ଡେଇ ଦେଲେ ସଭାପତି। କେମିତି ବିଜେପିର ପସନ୍ଦ ସାଜିଲେ ଆଲୋକ ସେଠୀ? ଝାନ୍ସୀଙ୍କୁ ଟିକେଟ ନ ଦେଇ ଫସିଗଲା କି ବିଜେପି? ହଁ ଦର୍ଶକ ବନ୍ଧୁ, ବିଗତ କିଛି ଦିନ ଧରି କେନ୍ଦୁଝର ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ନେଇ ବେଶ ଚର୍ଚ୍ଚା ହେଉଥିଲା। ରାଜ୍ୟରେ ଥିବା ତିନି ପ୍ରମୁଖ ରାଜନୈତିକ ଦଳ କାହାକୁ ପ୍ରାର୍ଥୀ କରିବେ, ତାହା ଉପରେ ସଭିଙ୍କ ନଜର ରହିଥିଲା। କାହିଁକି ନା ଆନନ୍ଦପୁର କାହାର ଗଡ଼ ହୋଇ ରହିନାହିଁ। ବେଳ କାଳ ଦେଖି କେହି ନା କେହି ବାଜି ମାରନ୍ତି। ଏଭଳି କ୍ଷେତ୍ରରେ ବିଜେଡି ବିଧାୟକ ଭାଗୀରଥୀ ସେଠୀ ଗତ ନିର୍ବାଚନରେ ବିଜୟ ଲାଭ କରିଥିବା ବେଳେ ଏତେଟା ଉନ୍ନତି ଓ ବିକାଶ କରିନଥିବା କୁହାଯାଉଛି। ନିଜର ଅଞ୍ଚଳବାସୀ ତାଙ୍କ କାର୍ଯ୍ୟକଳାପକୁ ନାପସନ୍ଦ କରିବା ସାଙ୍ଗକୁ ଆଚରଣ, ଉଚ୍ଚାରଣ ଆଦି କ୍ଷେତ୍ରରେ ବିରୋଧ କରୁଥିବା ବିଗତ ଦିନରେ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଜେପିରୁ ଅନେକ ଆଶାୟୀ କେନ୍ଦୁଝର ଆନନ୍ଦପୁର ରହିଥିବା ଜଣାପଡ଼ିଥିଲା। ସେହିଭଳି ଭାବେ ଆନନ୍ଦପୁର ମାଟି ପାଣିପବନ ସହ ଜଡ଼ିତ ରହି ସରକାରୀ ଯୋଜନା ବ୍ୟବସ୍ଥା ଆଦିକୁ ଅପେକ୍ଷା ନକରି ନିଜର ସାମର୍ଥ୍ୟ ବଳରେ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇ କାର୍ଯ୍ୟ କରି ଆସୁଥିବା ଉଚ୍ଚ ଶିକ୍ଷିତା ତଥା ସମାଜସେବୀ ଝାନ୍ସୀ ରାଣୀ ହଜାର ହଜାର ସମର୍ଥକଙ୍କୁ ନେଇ ବିଜେପିରେ ମିଶିବା ପରେ ବିଧାୟିକା ହେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ହଠାତ୍ ଲିଷ୍ଟରୁ ତାଙ୍କ ନାଁ ବଦଳରେ ରହିଥିଲା ଆଲୋକ ସେଠୀଙ୍କ ନାଁ, ଯାହାକୁ ନେଇ ନିରାଶ ହୋଇଥିଲେ ନାରୀ ନେତ୍ରୀ ଝାନ୍ସୀ ରାଣୀ। ଖାଲି ସେତିକି ନୁହେଁ, ଏବେ ବି ଏରିଆରେ ଲୋକପ୍ରିୟତା କମି ନାହିଁ। ଟିକେଟ୍ ନ ମିଳିବା ପରେ ବି ସମର୍ଥକଙ୍କ ସଂଖ୍ୟା ଦ୍ୱିଗୁଣିତ ଥିବା ପରିଲକ୍ଷିତ ହୋଇଛି। କ'ଣ କମିଥିଲା ଏହି ଉଚ୍ଚ ଶିକ୍ଷିତା ପାଖରେ, ଯାହାଙ୍କୁ ଦଳ ଅଣଦେଖା କଲା? କାହିଁକି ଆଲୋକ ସେଠୀଙ୍କୁ ଦଳ ପସନ୍ଦ କଲା ନା ରାତି ଅଧିଆ ଖେଳ କରିଲେ ରାଜ୍ୟ ସଭାପତି? ତେବେ ଏଭଳି କ୍ଷେତ୍ରରେ ଦଳ ଛାଡ଼ି ସ୍ୱାଧୀନ ଭାବରେ ଲଢ଼ି ଶକ୍ତି ପ୍ରଦର୍ଶନ କରିବେ ଝାନ୍ସୀ ନା ଦଳରେ କୋଣଠେସା ଭାବେ ରହି କାର୍ଯ୍ୟ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.